ରାଜଧାନୀରେ ଦନ୍ତା। ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଏଟି ଫାର୍ମ ହାଉସ୍ରେ ପଶିଲା ଦନ୍ତା ହାତୀ। ଭରତପୁର ଜଙ୍ଗଲରୁ ଏହି ହାତୀ ଓୟୁଏଟି ଫାର୍ମ ହାଉସ୍କୁ ପଶି ଆସିଥିବା ଅନୁମାନ କରାଯାଉଛି। ହାତୀ ଯାଉଥିବା ରାସ୍ତାରେ ଥିବା ଏକ ଲୁହା ଗେଟ୍କୁ ଦଳି ଦେଇଛି ଦନ୍ତା। ଏବେ ହାତୀଟି ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛି।
ସ୍ମାର୍ଟ ସିଟିରେ ଦୌଡ଼ିଲା ଦନ୍ତା ହାତୀ। ଖାଦ୍ୟ ପାଇଁ ଫାର୍ମରେ ପଶି ଫସିଗଲା ଗଜରାଜ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଘାଟିକିଆରେ ଥିବା ଓୟୁଏଟି ଫାର୍ମର ଦୃଶ୍ୟ। ଫାର୍ମ କାର୍ଯ୍ୟାଳୟ ନିକଟରେ ବୁଲୁଛି ଜଙ୍ଗଲୀ ଦନ୍ତା। ଏପରିକି ଗେଟ୍ ଓ ପାଚେରୀ ଭାଙ୍ଗି ରାଜରାସ୍ତା ମଧ୍ୟରେ ଦୌଡ଼ୁଛି। ଗୁରୁବାର ସକାଳୁ ଏପରି ଦୃଶ୍ୟ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ଖାଦ୍ୟ ଅନ୍ୱେଷଣରେ ଦନ୍ତା ହାତୀ ନିକଟସ୍ଥ ଭରତପୁର ହସ୍ତୀ ଅଭୟାରଣ୍ୟରୁ ଏଠାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି।
ନାଇଁ, ଏ ଗେଟ୍ଟା ସେପଟୁ ଥିଲା ଆମର 4ଟା ବେଳକୁ। ସେ ଆମେ ଘୋଡ଼ା ଘୋଡ଼ି କଲା କରୁ ଏବେ ଗେଟ୍ଟା ଭାଙ୍ଗିଲା, ଏପଟକୁ ପାସ୍ କଲା।
କୋଉଠି ଘାଟିକିଆ ଜଙ୍ଗଲ ଭିତରେ ପଶିଗଲା?
ନା, ଏ ଆମର ଏ ଫରେଷ୍ଟ ଗେଟ୍।
କେଡ ବଡ ହାତୀ? କେଡ ବଡ ହାତୀ?
ସେଇଟା 8 ଫୁଟ ହବ।
ହାତୀମାନେ ସାଧାରଣତଃ ଦିନବେଳା ମୁଭମେଣ୍ଟ କରନ୍ତି ନାହିଁ। ଯେହେତୁ ପବ୍ଲିକ୍ ଡିଷ୍ଟର୍ବାନ୍ସ ହେଉଛି, ତେଣୁ ତାଙ୍କର ମୁଭମେଣ୍ଟ ହେଉଛି। ତେଣୁ ଆମେ ବର୍ତ୍ତମାନ ତାକୁ ସିଲଭିକଲଚର ଗାର୍ଡ଼େନ୍ ଭିତରେ ତାକୁ ସୀମିତ ରଖିଛୁ। ତେଣୁ କୌଣସି ଲୋକଙ୍କର କ୍ଷତି ନ ହେବା ପାଇଁ ଆମେ ତାଙ୍କୁ ବର୍ତ୍ତମାନ ଏଇ ଗାର୍ଡ଼େନ୍ ଭିତରେ ସନ୍ଧ୍ୟା ତକ ରଖିବା ଅବଜରଭେସନରେ ରଖିଛୁ।
ପରେ ହାତୀଟି ଫାର୍ମ ହାଉସ୍ ଭିତରେ ଲୁଚି ଯାଇଥିଲା। ଆଉ ହାତୀକୁ ଜଗି ରହିଥିଲେ ବନ ବିଭାଗ କର୍ମଚାରୀ। ଅନୁକୂଳ ସମୟ ଦେଖି ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଉଦ୍ୟମ କରିବ ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।